ବିଦେଶରେ ମାଡୁଛି ଆଲର୍ଟରେ ଦେଶ। କୋଭିଡ ମୁକାବିଲା ପାଇଁ ତତ୍ପର କେନ୍ଦ୍ର ସରକାର। ସଂକ୍ରମଣ ଏଡ଼ାଇବାକୁ ମାସ୍କ ପିନ୍ଧିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର ପାଇଁ ପରାମର୍ଶ। କର୍ଣ୍ଣାଟକରେ ଘରେ ବି ପିନ୍ଧିବେ ମାସ୍କ। ସେପଟେ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଗାଇଡଲାଇନ୍। କରୋନାକୁ ମାତ୍ ଦେବାକୁ ପ୍ରସ୍ତୁତ ଓଡ଼ିଶା। ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ଆର୍ଏମ୍ଆର୍ସି ଆଇଏଲ୍ଏସ୍। କୋଭିଡ ସ୍ଥିତି ଏବଂ ମୁକାବିଲା ସମ୍ପର୍କରେ ହେବ ଆଲୋଚନା। ରାଜ୍ୟରେ 100% ଲୋକ ନେଇଛନ୍ତି ପ୍ରଥମ ଆଉ ଦ୍ୱିତୀୟ ଡୋଜ୍। ଶସ୍ତା ହେଲା ଅତ୍ୟାବଶ୍ୟକ ଔଷଧ। କମିଲା 119 ପ୍ରକାର ମେଡିସିନର ଦାମ। କ୍ୟାନ୍ସର, ଡାଇବେଟିସ୍, ଜ୍ୱର ଏବଂ ହେପାଟାଇଟିସ୍ ଔଷଧ ଦର ହ୍ରାସ। ପୂର୍ବାପେକ୍ଷା କମିଲା 40%। ଅତ୍ୟାବଶ୍ୟକ ମେଡିସିନ ତାଲିକାରେ ଯୋଡ଼ି ହେଲା ଆଉ 34 ମେଡିସିନ, କଟିଲା 26। ଆଇପିଏଲ୍ 2023 କାଉଣ୍ଟଡାଉନ୍। ଫଟାଫଟ କ୍ରିକେଟ ପାଇଁ ଖେଳାଳି ନିଲାମ। ଆଜି ନିଲାମୀ ପ୍ରକ୍ରିୟା ଅଂଶଗ୍ରହଣ କରିବେ 10ଟି ଟିମ୍। ସାମିଲ ହୋଇଛନ୍ତି 273 ଭାରତୀୟ ଏବଂ 132 ବିଦେଶୀ ଖେଳାଳି। ପୁଲକୁ ଯାଇଛି 991 ଜଣଙ୍କ ନାଁ। ଗୋଟିଏ ଫ୍ରାଞ୍ଚାଇଜ୍ ରଖିପାରିବ ସର୍ବାଧିକ 25 ଖେଳାଳି। ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ପ୍ରଥମ ଦିନରେ ଅଲ୍ ଆଉଟ୍ ହୋଇଗଲା ଘରୋଇ ଟିମ୍। ମାତ୍ର 227ରେ ଅଟକିଲା ବାଂଲା। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ କରିଛି 19 ରନ୍। ଆଜି ଦ୍ୱିତୀୟ ଦିନରେ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆଦିବାସୀ ହେବେ ଆତ୍ମନିର୍ଭର, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ ଜୁଆଙ୍ଗ। ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ। ନବଜାଗରଣ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ଶିବିର ଆୟୋଜନ ପ୍ରୟାସକୁ ସବୁଠି ପ୍ରଶଂସା।